ଓଡ଼ିଶା ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯାହା ତାଙ୍କର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସେମାନେ ଚେତାବନୀ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଅଛୁ ଏବେ କଟକ ଗୋପାଳପୁରରେ। ସେମାନେ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଗୋଟିଏ ଜାଗାରେ ବସି ତାଙ୍କର ସେ ଯେଉଁ ଆନ୍ଦୋଳନ ରହିଛି, ସେ ଆନ୍ଦୋଳନକୁ ଚଲେଇଛନ୍ତି। ଯାହା ତାଙ୍କର ଦାବି ରହିଛି, ଯେଉଁ 6 ଗୋଟି 7 ଗୋଟି ଦାବି ରହିଛି, ସେ ଦାବିକୁ ନେଇ ସେମାନେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଏହାକୁ ନ ଶୁଣନ୍ତି, ସେମାନେ ସେ ପର୍ଯ୍ୟନ୍ତ ଏଠି ରହିବେ ବୋଲି ଯାହା କହୁଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କ'ଣ ତାଙ୍କର ମୁଖ୍ୟ ଦାବି ରହିଛି, କାହିଁ ସେମାନେ ଆଜି ଏଥିରେ ବସିଛନ୍ତି। ଆପଣମାନେ ଆଜି କାହିଁ ବସିଛନ୍ତି ଆନ୍ଦୋଳନ?
ଆଜ୍ଞା, ଆମର 7 ଦଫା ଦାବି ରଖି ସରକାରଙ୍କ ପାଖରେ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡ଼ିକ ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଧର୍ମଘଟ କରିବୁ ବା ଶାନ୍ତି ଶୃଙ୍ଖଳା ଏଠି ବସିବୁ। ଆଦେହରେ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ସଂଘ, ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ, ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ ସମର୍ଥନ ସହ କଳିଙ୍ଗ ଅଟୋ ସଂଗଠନ ସିଏ ବି କରୁଛନ୍ତି, ନାଇଟ୍ ହେଲ୍ପ ବାଲା ବି ଆମକୁ ସହଯୋଗ କରୁଛନ୍ତି ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ସେମାନେ ବି ସହଯୋଗ କରୁଛନ୍ତି। ସମସ୍ତଙ୍କ ସମର୍ଥନରେ ଆମେ ଆଜି ଧାରଣା ଦେଇଛୁ।
କହିବା ଗୋଟେ ଯାତ୍ରୀ ଗୋଟେ ପ୍ରକାର ଏଥିରେ ହନ୍ତସନ୍ତ ହେଉଛନ୍ତି।
ନାଇଁ, ଯାତ୍ରୀ ହନ୍ତସନ୍ତ ହେବା ପାଇଁ ଆମେ ଦାୟୀ ନୁହଁ। ଗୋଟିଏ ଟାଇପ୍ର କାହିଁ କହିବି ନା, ଆମେ ମାସେ ତଳୁ ସରକାରଙ୍କ ପାଖରେ ପିଏମ୍ଜିରେ ଗୋଟେ ଧାରଣା ରଖିଥିଲୁ କି ସରକାରଙ୍କୁ ଆମେ କିଛି ଦାବି ଜଣେଇବୁ, ସରକାର ଆମ କଥା ଶୁଣିବେ ବା ଆମ ସହିତ କିଛି ଆଲୋଚନା କରିବେ। କିନ୍ତୁ ଯେହେତୁ ସରକାର ଆମର କିଛି ଶୁଣିଲେ ନାହିଁ କି ଆମକୁ ଦେଖା କଲେ ନାହିଁ, ତ ଆମେ ସେଥିପାଇଁ ଆମେ ଗୋଟେ ସମୟ ଦେଇଥିଲୁ। ଏ ସମୟ ଭିତରେ ସରକାର ଯଦି ଆମକୁ ଡକେଇକି କିଛି ସମାଧାନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁନୁ। ଏଥିରେ ଯାତ୍ରୀ ନୁହନ୍ତି, ଆମେ ବି ନିଜେ ଡ୍ରାଇଭର, ଆମର ବି ପରିବାର ଅଛି, ଆମର ବି ରୋଜଗାର ଅଛି। ଆମେ ବନ୍ଦ କରି ବାଧ୍ୟ ହେଲୁ, ଆମ ନ୍ୟାୟ ହକ୍ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ବାଧ୍ୟ ହେଲୁ ବନ୍ଦ କରିବା ପାଇଁ।
ମୁଖ୍ୟ ଦାବି ଗୁଡ଼ିକ କ'ଣ ରହୁଛି?
ମୁଖ୍ୟ ଦାବି ଗୁଡ଼ାକ ଆମର 7 ଦଫା ଦାବି ରହିଛି।
ମୁଖ୍ୟ ଦାବି ଗୁଡ଼ିକ ହେଲା ଭାଇ, ଆମର ଯେଉଁ ଅଟୋ ଚାଳକ ଭାଇମାନେ ଅଛନ୍ତି, ସିଏ ଜଣେ ଜଣେ ଡ୍ରାଇଭର, ସରକାର ତାଙ୍କୁ ଲାଇସେନ୍ସ ଦେଇଛନ୍ତି। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ସିଏ ତାଙ୍କୁ କହୁଛନ୍ତି ଯେ ଅଟୋ ଡ୍ରାଇଭର ଡ୍ରାଇଭର ନୁହନ୍ତି, ଲେବର ଶ୍ରେଣୀରେ ଅନ୍ତର୍ଭୁକ୍ତ କରୁଛନ୍ତି। ସେଇଟାକୁ ଆମେ ବିରୋଧ କରୁଛୁ। ଏଇଟା ମୁଖ୍ୟ ଦାବି ରହିଲା, ତାଙ୍କୁ ଡ୍ରାଇଭର ସମାନ ଦିଆଯାଉ ବା ଡ୍ରାଇଭର ସହିତ ମିଶାଯାଉ। ଦ୍ୱିତୀୟ ରହିଲା, ପ୍ରତି 100 କିଲୋମିଟର ମାଧ୍ୟମରେ ଆମକୁ ଗୋଟେ ପାର୍କିଂ ଦିଆଯାଉ, ଗାଡ଼ି ରେଷ୍ଟ ନେବ ବା ଡ୍ରାଇଭର ରେଷ୍ଟ ନେବେ। ତୃତୀୟ ରହିଲା, ଯେଉଁ ଡ୍ରାଇଭର ଭାଇଟିକୁ 55-60 ବର୍ଷ ଟପି ଯାଉଛି, ସିଏ ଗାଡ଼ି ଚଲାଇବା ଅସମ୍ଭବ, ତେଣୁ ତା ପାଇଁ ସ୍ୱତନ୍ତ୍ର ପେନ୍ସନ୍ ଯୋଜନା କରାଯାଉ। ଚତୁର୍ଥ ରହିଲା, ଯେଉଁ ପରିମାଣରେ କଳକାରଖାନା ବଢ଼ୁଛି ଓଡ଼ିଶାରେ, ସେତିକି ପରିମାଣର ଲୋକାଲ୍ ଡ୍ରାଇଭରକୁ ସୁଯୋଗ ଦିଆଯାଉନି, ଯେ ବାହାର ଡ୍ରାଇଭରକୁ ଆଣିକି ଏଠି ସୁଯୋଗ ଦିଆଯାଉଛି। ତେଣୁ ଏହିସବୁ ଦାବି ଆମର ମୁଖ୍ୟ ରହୁଛି। ଏବଂ ବଡ଼ ଦାବି ହେଲା, ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଇଁ ଆମେ ଦାବି ରଖିଛୁ, ଜାତୀୟ ଡ୍ରାଇଭର ଦିବସ ପାଳନ କରାଯାଉ। ଯେମିତି ଚକୋଲେଟ୍ ଦିବସ ପାଳନ କରୁଛନ୍ତି ବା ଲଭର ଦିବସ ପାଳନ କରୁଛନ୍ତି, ସେଇଭଳି ଡ୍ରାଇଭର ଡେ ଗୋଟେ ପାଳନ କରାଯାଉ ସେପ୍ଟେମ୍ବର 1କୁ। ଆମେ ମାନ୍ୟତା ଆମକୁ ମିଳୁଛି ଏଇଟା ପାଇଁ। ଇଏ ଅନିର୍ଦ୍ଦିଷ୍ଟ କାଳ ଏଇଭଳି ଚାଲିବ। ଆଜି ତ ଆମେ ଶାନ୍ତି ଶୃଙ୍ଖଳାରେ ବସିଛୁ, ଆଗାମୀ ଦିନରେ କ'ଣ ହେବ ଆଉ ସେଥିପାଇଁ ସରକାର ଦାୟୀ ରହିବେ।
ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ସେ ଦେଉଥିଲେ, ଯେଉଁ ପର୍ଯ୍ୟନ୍ତ ସରକାର ଏ ଦାବିକୁ ନ ଶୁଣିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଏଇଭଳି ଭାବରେ ଧାରଣାରେ ବସିବେ। ଯଦି ଆମେ କହିବା, ଆଜି କଟକରେ ଗୋଟେ ପ୍ରକାର ଯାନବାହନ ଠପ୍ ହୋଇପଡ଼ିଲାଣି। ଯେଉଁ ଲୋକମାନେ ଯାଉଛନ୍ତି, ନାହିଁ ନଥିବା ହଇରାଣର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯେହେତୁ କଟକରେ ବଡ଼ ମେଡ଼ିକାଲ ରହୁଛି, ତ ଲୋକମାନଙ୍କର ଗମନାଗମନ ଏଠାକୁ ହୋଇଥାଏ। କିନ୍ତୁ ଯେତେବେଳେ ଆଜି ଡ୍ରାଇଭର ସଂଘ ଗୋଟେ ଆନ୍ଦୋଳନର ଚେତାବନୀ ଦେଇଛି, ଯଦି ଆମେ କହିବା ଗୋଟେ ଯାନବାହନ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। ଏମାନଙ୍କର ଦାବି ରହୁଛି, ଯେଉଁ ପର୍ଯ୍ୟନ୍ତ ସରକାର ଏ ଦାବିକୁ ନ ଶୁଣିଛନ୍ତି, ଏମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ବସି ଶାନ୍ତି ଶୃଙ୍ଖଳା ଭାବରେ ଏହାକୁ ଆନ୍ଦୋଳନ ଜାରି ରଖିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.